Friends, good morning. ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି ମୋର ଏ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଷ୍ଟରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ମୋର ସକାଳ କାମ ସବୁ ସରିଛି। ହଜବେଣ୍ଡ ବି ଡ୍ୟୁଟିକୁ ପଳେଇଲେଣି। ତାଙ୍କର ସବୁ କାମ ସାରିକି ସେ ଡ୍ୟୁଟି ପଳେଇଲେଣି। ଆଜି ଆମକୁ ଟିକେ, ମୁଁ ବି ମୋର ସବୁ କାମ ସାରିକି, ମାନେ ଗାଧୋଇ ପାଧେଇ ଠାକୁର ପୂଜା କରିକି, ବ୍ରେକଫାଷ୍ଟ ସାରିକି ତାଙ୍କୁ ଖାଇବାକୁ ଦେଇକି ସିଏ ବି ଗଲେଣି। ମୁଁ ବି ଟିକେ ବସିଛି। ମୁଁ ଯାଉଛି ପୁଣି ଲଞ୍ଚ ପ୍ରିପାରେସନ୍ କରିବି। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି, ବ୍ଲଗ୍ ଟିକେ ଆରମ୍ଭ କରିଦେବି। ଏବେ ବ୍ଲଗ୍ ଆରମ୍ଭ ନ କଲେ ନା ଆଉ ଆରମ୍ଭ କରିବାକୁ ମନେ ପଡ଼ୁନି। ଆଉ କ'ଣ, ଆମକୁ ଆଜି ଟିକେ, ମୁଁ ଆଜି ମୁହଁରେ କିଛି ବି ଲଗେଇନି, କିଛି ବି ଲଗେଇନି। ଖାଲି ଟିକେ ଖାଲି ଟୋନର୍ ଆଉ ମଶ୍ଚରାଇଜର୍, ବାସ୍ ସେତିକି ଲଗେଇଛି। ଆଉ ମଶ୍ଚରାଇଜର୍ ନ ଲଗେଇଲେ ମୁଁ ଜମା ବି ରହିପାରେନି, କାହିଁକିନା ମୋର ହେଉଛି ଡ୍ରାଏ ସ୍କିନ୍। ମୁଁ ମୁହଁରେ ଫେସ୍ରେ ମଶ୍ଚରାଇଜର୍ ଆଉ ଲିପ୍ରେ ଲିପ୍ ବାମ୍ ନ ଲଗେଇଲେ ଜମା ବି ମୁଁ କିଛି ବାହାରକୁ ଯାଇପାରେନି। ଆଉ କ'ଣ, ଆକ୍ଚୁଆଲି ମଶ୍ଚରାଇଜର୍ ବି ସବୁବେଳେ ଲଗେଇବା କଥା। ଡ୍ରାଏ ସ୍କିନ୍ ହେଉ କିମ୍ବା ଅଏଲି ସ୍କିନ୍ ହେଉ, ଯେଉଁ ବି ସ୍କିନ୍ ହେଉ, ମଶ୍ଚରାଇଜର୍ ଗାଧେଇକି ଆସିକି ମୁହଁରେ ସାଙ୍ଗେ ସାଙ୍ଗେ ଲଗେଇବା କଥା। ଆଉ କ'ଣ, ଆଜି ଆମକୁ ଟିକେ ଜୟପୁର ଯିବାର ଅଛି। ଜୟପୁର ମାନେ ସେଇଟା ଆମ ଏ କୋରାପୁଟରୁ 30 24 କିଲୋମିଟର୍ସ ହେବ, 24 କିଲୋମିଟର୍ସ ହେବ। ଆକ୍ଚୁଆଲି ମୁଁ ଏଠି ଭୁଲ କହିଦେଇଥିଲି, ଏବେ ଠିକ୍ କହିଦେଉଛି। କେତେ କିଲୋମିଟର ହେବ ମୋର ଖ୍ୟାଲ ନାହିଁ ବୋଧେ। ଟିକେ ଗୋଟେ କଲ୍ ଆସୁଛି, ରିସିଭ୍ କରିଦିଏ। ତ ଆମକୁ ଟିକେ ଜୟପୁର ଯିବାର ଅଛି, ସେଠୁ କିଛି ସପିଂ କରିବାର ଅଛି। ମେନଲି ହେଉଛି ଝିଅର ଟିକେ ଡ୍ରେସ୍। ଝିଅ ପାଖରେ କିଛି ଡ୍ରେସ୍ ନାହିଁ। ଆଉ ଏଇ କୋରାପୁଟରୁ ଆଣିଲେ ଡ୍ରେସ୍ ବହୁତ ରେଟ୍, ବହୁତ ରେଟ୍। ଡ୍ରେସ୍ର କ୍ୱାଲିଟି ଯାହା ନଥିବ ତାର ଦୁଇ ଡବଲ୍ ରେଟ୍। ମାନେ ମୁଁ କହୁଛି ଆମର ସେପଟ, ମାନେ ଆମର ସେପଟ ନୟାଗଡ଼ ଅପେକ୍ଷା ଏପଟେ ସବୁ ଜିନିଷର 300, 400, 500 ଏମିତି ଅଧିକ ଲାଗିଯାଏ। ସେ ସେମ୍ ବ୍ରାଣ୍ଡ, ସେ ସେମ୍ ଜିନିଷ, କିନ୍ତୁ ଏତିକି ଟଙ୍କା ଅଧିକ ଲାଗିଯାଏ। ସେଥିପାଇଁ କୋରାପୁଟରୁ ମୁଁ ବେଶୀ ଜିନିଷ ଆଣିବାକୁ ପ୍ରିଫର୍ କରେନି। ତଥାପି ଯେଉଁଟା ଅର୍ଜେଣ୍ଟ ପଡ଼େ, ଜିନିଷ ଅର୍ଜେଣ୍ଟ ଥାଏ, ଯଦି ଜୟପୁର ଯାଇ ହୁଏନି, ବାଧ୍ୟ ହେଇକି ଆଣିବାକୁ ପଡ଼େ। ତ ଏବେ ଟିକେ ବାହାରୁଛୁ ଜୟପୁର ଯିବୁ ବୋଲି, କାହିଁକିନା ଏବେ ଟିକେ, ଏବେ ନାହିଁ, ଲଞ୍ଚ ମୁଁ ସାରିବି, ମାନେ ରୋଷେଇ ସାରିବି। ରୋଷେଇ ସାରିକି, ଖାଇସାରିକି ଆମେ ଯିବୁ ବୋଲି ଭାବିଛୁ। ଝିଅ ସ୍କୁଲରୁ ଆସୁ, ଝିଅ ସ୍କୁଲ ବାଟରେ ଆସିବ, ଯିବୁ ବୋଲି ଭାବିଛୁ। ତ ମୁଁ ବି ଯିବି, ଫଟାଫଟ ଟିକେ ରୋଷେଇ ଆରମ୍ଭ କରିଦେବି। ଆଜି ଭାବିଛି ଭାତ, ଡାଲି, ଚିଲି କୋବି, ଆଉ କ'ଣ ଗୋଟେ ଦେଖିବା, ବାଇଗଣ ଫାଇଗଣ ଚିପ୍ସ କରିଦେବି। ଆଉ କ'ଣ ଚିପ୍ସ କରିବି ବୋଲି ଭାବିଛି। ଦେଖିବା, ଯଦି ନ ହୁଏ ଖାଲି ଭାତ, ଡାଲି, ଚିଲି କୋବି ହିଁ ଖାଇକି ଯିବୁ। ଆଉ ସେପଟେ ଦେଖି ଯିବାର ଅଛି, ମୁଭି ପ୍ଲାନ୍ ବି ଅଛି। ଦେଖିବା, ମୁଁ ତ ଗଲେ ଆପଣମାନଙ୍କୁ ସିଓର ଦେଖେଇବି। ଯଦି ଯାଉଛି ଆପଣମାନଙ୍କୁ ସିଓର ଦେଖେଇବି। ମୁଁ ଦେଖିବା ଯାଇପାରୁଛି କି ନାହିଁ। ଆଉ ଗୋଟେ କଥା, ମୁଁ ଆଜି ନୂଆ ନେଲ୍ ପଲିସ୍ ଲଗେଇଛି। କ'ଣ ଲାଗୁଛି ପ୍ଲିଜ୍ କହିବେ। କଲର୍ଟା ମୋର ଫେଭରେଟ୍ କଲର୍, ଏଇଟା ଲାଭେଣ୍ଡର କଲର୍ ମୋ ଫେଭରେଟ୍। କ'ଣ ଲାଗୁଛି କହିବେ ମୋ ହାତକୁ। ଆକ୍ଚୁଆଲି ଆମମାନଙ୍କର ସବୁ ଏଇ ଅଭ୍ୟାସ ଅଛି, ସେଥିପାଇଁ ମୁଁ ବହୁତ କଷ୍ଟରେ ଏଇ ନଖ ବଢ଼ଉଛି, ନହେଲେ ମୋର ହାତ 10 ଥର ପଳାଉଛି ହାତକୁ ପାଟି। ହଉ, ମୁଁ ଯାଉଛି ଫଟାଫଟ ରୋଷେଇ ସାରିଦିଏ। ରୋଷେଇ ସାରିକି ଖାଇଲା ବେଳେ ଆପଣମାନଙ୍କୁ ଦେଖେଇବି। ବାହାରିକି ଯିବୁ, ବାହାରିକି ଗଲାବେଳେ ଆପଣମାନଙ୍କୁ ଦେଖେଇବି ଆଉ, ଯଦି ଆମେ ଯାଉଛୁ ତ। ହଉ, ଯାଉଛି ଫଟାଫଟ ରୋଷେଇ ସାରିଦେବି। ବାଇ। ହେଲା, ମୁଁ ବି ଝିଅକୁ ସ୍କୁଲରୁ ନେଇକି ଯାଉଛି। ସିଆଡ଼ୁ ପତିଦେବ ଫୋନ୍ କଲେଣି, ଜଲ୍ଦି ଜଲ୍ଦି ବାହାରି ଯାଅ। ସିଏ ପଳେଇ ଆସିଲେଣି। ସୂର୍ଯ୍ୟ ଦେଖନ୍ତୁ କେମିତି ତେଜ। ଚଲୋ, ମୋତେ ଏବେ ଜଲ୍ଦି ଜଲ୍ଦି ଯାଇକି ଉପରୁ ଲୁଗାପଟା ଆଣିବାର ଅଛି। ଉପର ଲୁଗାପଟା ଆଣିବି ହେରି, ନହେଲେ ବେଶୀ ଖରା ଖାଇଯିବ। ଆମେ ଆସିଲା ବେଳକୁ 4ଟା ହେଇଯିବ। ଆମେ ଆସିଲା ବେଳକୁ 4ଟା କି 5ଟା କି କେତେଟା ହେବ ଠିକ୍ ନାହିଁ। ସେଥିପାଇଁ ଉପରୁ ଯାଇକି ଆଗ ଲୁଗାପଟା ଆଣିବି ହେରି। ଝିଅ ସାଙ୍ଗେ ସାଙ୍ଗେ ଟିକେ ଗାଧେଇବ, ତାପରେ ଆମେ ଫଟାଫଟ ରେଡ଼ି ହେଇଯିବୁ। ହଁ, ମୁଁ ରେଡ଼ି ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ଆଉ ଯାଉଛି ଏବେ, ଆଉ କିଛି କଥା ହେଇ ହେବନି, ବହୁତ କାମ ଘରେ। ବାଇ କର ମା, ବାଇ।
ବାଏ। ମୁଁ କଣ ଆଣିଥିଲି?
କ'ଣ ଆଣିଛୁ? କ'ଣ କରିବୁ?
ଏ ଯୋଉ ଆକାଶ ଛତା ବନେଇବି।
ଆକାଶ ଛତା ବନେଇବୁ?
ଆଉ ଗୋଟେ ଡଷ୍ଟବିନ୍ ବନେଇବି।
ହଉ, ବନେଇଲା ପରେ ମୁଁ ଦେଖେଇବି। ଆଉ ଘରକୁ ଯାଇ କଥା ଅଛି। ଏବେ ଆମେ ଜୟପୁର ଯିବା ପାଇଁ ବାହାରୁଛୁ। ମୁଁ ଟିକେ ମୁହଁରେ ଲଗେଇ, ଆପଣମାନେ ଜାଣିଛନ୍ତି, ଏଇଟା ଗୋଟେ ନୂଆ, ମୁଁ ଏବେ ଗୋଟେ ନୂଆ ଟୋନର୍ ଆଣିଛି, ରାଇସ୍ ୱାଟର ଟୋନର୍। ଏଇଭଳିଆ ଦେଖିବାକୁ ସେ, ଦେଖନ୍ତୁ।
ତାପରେ ମଇଶ୍ଚରାଇଜର୍।
ମମ୍ମି, ମୋ କ୍ଲିପଟା କାଇଁ?
କ୍ଲିପ୍ ଏବେଟା ସରିବା ଉପରେ, ସରିଗଲାଣି। ଏଟା ମିକ୍ସ କରିଦେବା। ଲଗେଇ ସାରିଲି। ଆକ୍ଚୁଆଲି ସନସ୍କ୍ରିନ୍ଟା ଟିକେ ଲଗେଇବାକୁ ଭୁଲିଗଲି। ଯେମିତି ଖରା ହେଉଛି, ସନସ୍କ୍ରିନ୍ ଲଗେଇବା ନିହାତି। ଆଉ ଥରେ ଲଗେଇଦେବା ଆଉ। ହଁ, ମୁଁ ରେଡ଼ି ହେଇକି ଆପଣମାନଙ୍କୁ ଦେଖାଉଛି।
2,000 years later.
ଏବେ ଆମେ ରେଡ଼ି ଯିବା ପାଇଁ। ମୁଁ କିଛି ମେକଅପ୍ ଫେକଅପ୍ ନେଇନି, ଏମିତି ସିମ୍ପଲ୍ ଜଷ୍ଟ। ସିଏ ବି ଏବେ ଅନେଇଲ, ଅନେଇଲ।
ରରେ।
ସିଏ ବି ରେଡ଼ି, ମୋ ଝିଅ ବି ରେଡ଼ି। ଆମେ ବି ଯିବୁ ଆଉ ଗଲେ ଆପଣମାନଙ୍କୁ ବାଟରେ ଦେଖାଉଛି ହେଲା। ଆମେ ଯାଉଛୁ ଜୟପୁର। ଏବେ ଆମେ ରେଡ଼ି, କାହିଁକି ନା, ସରି, ଆମେ ଏବେ ରେଡ଼ି। ମୁଁ ଚୁଟି ଫୋଲ୍ଡ କରିଦେଇଛି ଏମିତି, କାହିଁକିନା ଚୁଟି ଏଇନେ ପବନରେ ଆଉ ଖରାରେ ବାଜିଗଲେ ତାର ହାଲତ ବେହାଲ ହେଇଯିବ। ସେଥିପାଇଁ ଚୁଟି ଟେକି ଦେଇଛି। ପଛରେ ଦେଖିବା, କାଢ଼ିବା ଯଦି କାଢ଼ିବା ଆଉ।
ଦେଖା ଦେଖା।
ଦେଖି ଅନେଇଲ। ଯିବା, ଯାଉଛୁ।
ଚାଲିଲେ ଖୋଲିବ। ତଳେ ତଳେ।
ସୂର୍ଯ୍ୟ ମୁଣ୍ଡ ଉପରେ ହେଇଗଲେଣି। ବସ। ନା। ସମସ୍ତେ ତ ସ୍କୁଲ ଦେଖି ସାରିଲେଣି। ମୁଁ ସବୁବେଳେ ତତେ ଆଣିବାକୁ ଗଲାବେଳେ ଝିଅକୁ ଆଣିବାକୁ ଯାଉଛି କହିକି ଆଣୁଛି ନା। ଆମେ ଯାଉଛୁ ଜୟପୁର। କେତେ ବାଟଟି?
8 8 7।
24। ଯାଉଛି, ଯାଇକି କଥା ହେବି ଆଉ। ଏଇଠି, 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 ଏଇଠି। ଦେଖିଲେ ନା କେତେ ସାରା ମାଙ୍କଡ଼?
ଏ ମାଙ୍କଡ଼ ମାନେ ପଛପଟେ ବନ୍ଦର ମାମା, ଏ ବନ୍ଦର ମାମା, ବନ୍ଦର।
ଏ ଦେଖନ୍ତୁ, ବାଟରେ ଗଲାବେଳେ ମାଙ୍କର ମନ୍ଦିର ପଡ଼େ, ମା କାଳ ଭୈରବୀ। ଏଇଟା ହଉଛି ଘାଟି। ଆମେ କୋରାପୁଟରୁ ଜୟପୁର ଗଲାବେଳକୁ ଏଇ ଘାଟିଟା ପଡ଼େ। ଏବେ ଟିକେ ଘାଟି ଦେଖି ଦେଇଥାନ୍ତୁ। ଘରକୁ ଗଲେ ଏଇ ଘାଟି ନେଇକି ଗୋଟେ ଷ୍ଟୋରି ଆପଣମାନଙ୍କୁ କହିବି। ଏଇ ରାସ୍ତାରେ ଆକ୍ଚୁଆଲି ମୋ ସ୍ୱାମୀ ଗୋଟେ ଡ୍ରେସ୍ ନେଇକି ଆସିଥିଲେ, ଗୋଟେ ସାର୍ଟ ନେଇକି ଆସିଥିଲେ, ମାନେ ଜୟପୁରରୁ ନେଇକି ଆସୁଥିଲେ। ସେଦିନ ମୁଁ ଯାଇନଥିଲି, ମୋ ସ୍ୱାମୀ ଆଉ ତାଙ୍କ ସାଙ୍ଗ ଜଣେ ଯାଇଥିଲେ। ସେଇଠି ବାଟରେ ଡ୍ରେସ୍ର MRP ଥିଲା 2600, 2600 ଥିଲା। ସେଇଠି ତରବରରେ ଯାଉ ଯାଉ ଗଳେଇ ଦେଇଥିଲେ। ତାପରେ ସେ ବି ଖୋଜିବାକୁ ଗଲେ, ସେଇଦିନ ବି ପୁରା ରିଟର୍ଣ୍ଣ କରି ଖୋଜିବାକୁ ଆସିଲେ, ପାଇଲେନି। ତା ପରଦିନ ବି ସେ ଦୋକାନକୁ ଗଲେ, ସେଇ ଟାଇପ୍ର ଡ୍ରେସ୍ ତାଙ୍କୁ ଆଉ ମିଳିଲାନି। ସେଥିପାଇଁ ସେ ବହୁତ ମନ ଦୁଃଖ କରିଥିଲେ। ତ ଏଇଠି ମୋ ଝିଅ ବି ଜାଣିଥିଲା ସେ କଥା, ସେଠି କହୁଛି, "ଓହୋ, ସାର୍ଟ କଥା କହିବ କି ମମି?" ମୁଁ କହିଲି, ହଁ। ଦେଖନ୍ତୁ କ'ଣ ମୁଁ ସବୁ କହୁଛି। ଆମ କୋରାପୁଟ ଏରିଆରେ ବିଲକୁଲ ବି ମାଙ୍କଡ଼ ନାହିଁ। ମାଙ୍କଡ଼ ଯଦି ଆମେ ଦେଖୁ, ଏଇ ଘାଟି ରାସ୍ତାରେ ହିଁ ମାଙ୍କଡ଼ ମାନେ ଥାଆନ୍ତି। ପ୍ରବଳ ଜୋରେ ପବନ ହେଉଛି। ଦେଖନ୍ତୁ, ଏଠି ମନ୍ଦାର ବସିଛି। ଦେଖାଗଲା।
କ'ଣ ଗାଇଲ ଗାଇଲ ଗାଇଲ? ହଁ।
बंदर मामा पहलते जमा घर को वापस आए। गरम गरम था, नरम नरम था, जीभ जला गया कब से। गरम गरम था, नरम नरम था, जीभ जला गया कब से।
ଶୁଭୁଛି କି ଜୋରେ କହିଲେ ସିନା।
बंदर मामा पहलते जमा घर को वापस आए। बंदर मामा पहलते जमा घर को वापस आए।
पहन के
गरम गरम था, नरम नरम था, जीभ जला गया कब से। गरम गरम था, नरम नरम था, जीभ जला गया कब से। बंदर
ଆଉ ଗୋଟେ।
बंदर मामा।
ଏଠି ଆମେ ଜୟପୁରରେ ପହଞ୍ଚି ଯାଇଥିଲୁ। ଜୟପୁର ଏଣ୍ଟ୍ରି ହଉ ହଉ ଟିକେ ବାଟ ପରେ ଗୋଟେ ହନୁମାନଙ୍କ ମନ୍ଦିର ଅଛି।
ଯିବା ହନୁମାନଙ୍କ ମନ୍ଦିରକୁ।
ଯାଇକି ହନୁମାନ ମନ୍ଦିର।
ଚରିତ୍ର ନୂଆ।
ଆମେ ଏଇଠିକି ଯେତେବେଳେ ଆସିଲେ ଆସୁ, ଏଠି ଭୋଗ ପ୍ରସାଦ ଖାଇକି ଯାଉ। କିନ୍ତୁ ଏଥର ଟିକେ ତରବରରେ ଥିଲୁ ତ ସେଥିପାଇଁ ମୁଁ ରହିପାରିଲିନି। ଆପଣମାନଙ୍କ ପାଇଁ ଛୋଟିଆ କ୍ଲିପ୍ ଖାଲି ନେଇଯାଇଛି, ଆପଣମାନେ ଦେଖିବେ। କ'ଣ କ'ଣ ଯାହା ପାଇଲି ଟିକେ କ୍ୟାପଚର୍ କରିନେଇଛି, ଆଉ ଟିକେ ଆଡ଼ଜଷ୍ଟ କରିଦେବେ ଆଉ।
ଇଆଡ଼େ କୁଆଡ଼େ?
ଏଇଠି ଟଙ୍କା ଯିବା, ଖରା ହଉଛି ନା, ଆହୁରି 47 ସେକେଣ୍ଡ ଜଗିବାକୁ ପଡ଼ିବ।
ଦୋକାନକୁ ଆମେ ଆଜି ଫାଷ୍ଟ ଯାଇଥିଲୁ। ମୁଁ ଫାଷ୍ଟ ଏଣ୍ଟ୍ରି କରୁ କରୁ ଭିଡ଼ିଓ ବନେଇ ପାରିନଥିଲି, ଦେଖାଇ ପାରିନଥିଲି ବୋଲି ଆସିଲା ପରେ, ଦୋକାନରୁ ସବୁ ସପିଂ କରିସାରିକି ଆସିଲା ପରେ ମୋର ମନେ ପଡ଼ିଲା, ସେଥିପାଇଁ ଭିଡ଼ିଓଟା ବନେଇ ଦେଇଥିଲି। ଏବେ ଫାଷ୍ଟ ଏଇ କ୍ଲିପ୍ଟା ପକେଇଛି, ନେକ୍ସଟ ସପିଂ କ୍ଲିପ୍ ଆପଣ ଦେଖିପାରିବେ। ମୁଁ ଯେହେତୁ ଝିଅର ଡ୍ରେସ୍ ପାଇଁ ମେନଲି ସେଇଠିକି ଯାଇଥିଲି, ଆଗ ଆମେ ଝିଅର ଡ୍ରେସ୍ ଦେଖିଥିଲୁ। ହଁ, ବହୁତ ଡ୍ରେସ୍ ଏଇଠି ଦେଖିଥିଲୁ, କିନ୍ତୁ ମୋର ସବୁ, ମୁଁ ଟିକେ ବହୁତ ଚୁଜି, ଝିଅ ପାଇଁ ହଉ କି ମୋ ପାଇଁ ହଉ, ବହୁତ ଚୁଜି। ମୁଁ ଟିକେ ବହୁତ ବାଛି ବାଛି ନିଏ। ଇଏ ମୋ ଝିଅ ଟିକେ ପତଳା ନା, ତାପରେ ବେଶୀ ଫେୟାର୍ କଲର୍ ବି ନୁହଁ ତା'ର, ସେଥିପାଇଁ ବହୁତ ଭାବିଚିନ୍ତି ଦେଖି ଚାହିଁକି ଡ୍ରେସ୍ ନେବାକୁ ପଡ଼େ। ଏଠି କେତେ ଡ୍ରେସ୍ ଦେଖିଥିଲି, କେଉଁଟା କେଉଁଟା ଭଲ ଲାଗିଲା। ଗୋଟେ ଗ୍ରୀନ୍ଟେ, ଯେଉଁ ଗ୍ରୀନ୍ଟା ଫାଷ୍ଟ ଦେଖେଇଲି, ସେଇଟା ହଜବେଣ୍ଡକୁ ଭଲ ଲାଗିଲାନି, କିନ୍ତୁ ମୋତେ ଭଲ ଲାଗୁଥିଲା। କିନ୍ତୁ ସେ କହିଲେ ଏଇଟା ନେବାନି, ଏତେ ସୁନ୍ଦର ଲାଗୁନି। ତାପରେ ଏଠି ସେ ବହୁତ ଷ୍ଟାଇଲ୍ କରୁଥିଲା। ମୋତେ କହିଲା, "ମମି, ତୁମର ଏଇ କଲର୍ ଶାଢ଼ୀ ଅଛି କି?" ମୁଁ କହିଲି, "ନାଇଁ, ନାହିଁ।" ହଁ, ତାପରେ ମୁଁ ଆଗ ନାହିଁ କଲି, ତାପରେ କହିଲି, ହଁ, ଅଛି ଅଛି ଅଛି। ତାପରେ କହିଲା, ଆଉ ତାହେଲେ ମୁଁ ଏଇଟା ନେବି। ମୁଁ ଏଇଠି ତାକୁ ଦେଖନ୍ତୁ, ନର୍ମାଲ୍ ଠିଆ ହବ ବୋଲି କହୁଛି, ତାକୁ ଏଇଟା ନେବାକୁ ଇଚ୍ଛା ନାହିଁ ବୋଲି ମୋଡ଼ି ମୋଡ଼ି ହେଇକି କେତେ ଷ୍ଟାଇଲ୍ କରିକି ଠିଆ ହେଉଛି ଦେଖନ୍ତୁ।
ଏମିତି ନର୍ମାଲ।
ପୁରା ଫୁଲ୍ ଷ୍ଟାଇଲିସ୍ ଲୁକ୍ରେ ଠିଆ ହେଉଛନ୍ତି ମ୍ୟାଡ଼ାମ୍।
ଏମିତି ନର୍ମାଲ ଠିଆ।
ଏବେ କହିଲି ଯେମିତି ଗୋଡ଼ ଯୋଡ଼ିକି ଠିଆ ହେଲା। କହିଲି, ମାମା, ଗୋଡ଼ ଯୋଡ଼ିକି ଟିକେ ଠିଆ ହେବ କହିଲାରୁ ଏବେ ଗୋଡ଼ ଯୋଡ଼ିକି ଠିଆ ହେଲା।
ଭଲ। ଅନେଇଲୁ।
ତାପରେ ଆଉ ଗୋଟେ ଡ୍ରେସ୍
ଧେରିଟା ତ।
ତାପରେ ସେଠି ଝିଅର ଡ୍ରେସ୍ ସିଲେକ୍ସନ୍ ହେଲା ପରେ ମୁଁ ଟିକେ ଶାଢ଼ୀ ଦେଖିବାକୁ ଆସିଥିଲି। ଶାଢ଼ୀ ଦେଖିକି ମୁଁ ଯେମିତି କହିଥିଲି ଆପଣମାନଙ୍କୁ, ମୁଁ ବହୁତ ଚୁଜି, ବହୁତ ଚୁଜି, ବହୁତ ବାଛିଲା ପରେ ଗୋଟେ ଶାଢ଼ୀ ନିଏ, ବହୁତ ବାଛିଲା ପରେ ସବୁ ଜିନିଷ ଆଣେ। ତାପରେ ଦେଖିଥିଲି ଶାଢ଼ୀ କେତେ ଥିଲା। ଯେହେତୁ ମୁଁ ପୂର୍ବରୁ ଗୋଟେ ଶାଢ଼ୀ ବି ସପିଂ କରିସାରିଥିଲି, ସେଥିପାଇଁ ଖାଲି ଜଷ୍ଟ ଦେଖିଦେଉଥିଲି। ତଥାପି ଯଦି ୱାଓ ବାଲା ଶାଢ଼ୀ ଥାନ୍ତା, ମୁଁ ନିହାତି ଆଣିକି ଆସିଥାନ୍ତି। ମୋତେ ଏଗୁଡ଼ା ଏତେ ବି ଖାସ୍ ଲାଗୁନଥିଲା, ସେଥିପାଇଁ ମୁଁ ଜଷ୍ଟ ଦେଖିକି ଆଣୁଥିଲି। ଏଠି ହଜବେଣ୍ଡ ବି କହୁଥିଲେ, ନିଅ ନିଅ ନିଅ, ଶାଢ଼ୀ ଗୋଟେ ନିଅ ବୋଲି। ମୁଁ ନାହିଁ କଲି, ନାଇଁ ଥାଉ, ମୋର ତ ଅଛି, ଅଯଥା କିଛି ଆଣିବା ଦରକାର ନାହିଁ। ମୁଁ ବି ଶାଢ଼ୀ ବି ପିନ୍ଧୁନି ନା, ସେଥିପାଇଁ ଆଣିନଥିଲି, ରିଟର୍ଣ୍ଣ କରିଦେଇଥିଲି ସେଠୁ। ତାପରେ ଦେଖନ୍ତୁ ମୁଁ କ'ଣ କହୁଛି ବା ଦେଖୁଛି।
ଥାଉ, ଶାଢ଼ୀ ଥାଉ, ଆମେ ଆସୁଛୁ ଟିକେ ସିଆଡ଼ୁ। ନାଇଁ ମୁଁ।
ଏଠି ପୁଣି ଆସିକି ନନାଙ୍କ ପାଇଁ ଟିକେ ଡ୍ରେସ୍ କପଡ଼ା ଦେଖିଲୁ। ନନା ମାନେ ମୋ ଶ୍ୱଶୁର। ଡ୍ରେସ୍ କପଡ଼ା ଦେଖୁଥିଲୁ।
ଭଲ ଲାଗିବ ଯେ ଏଇଟା। ମାନ୍ଦଳିଆ କଲରଟା ମ।
ଗୋଟେ ଚଏସ୍ ହେଇଥିଲା। ତାପରେ ମୁଁ କହିଲି, ନାଇଁ, ସିଆଡ଼ୁ ଚାଲ, ଆଉ ଟିକେ ଭଲ ଥିବ ଯଦି ଦେଖିବା, ଏମିତି କହିକି ଟିକେ ଏଠୁ ନେଇନଥିଲୁ, ଆଉ ସେପଟୁ ନେଇଥିଲୁ।
ନନାକୁ ଭଲ ଲାଗିବ? ମତେ ସେଇଟା ଭଲ ଲାଗୁଥିଲା।
ଆଉ ପରେ ଆପଣମାନେ ସବୁ ଦେଖିପାରିବେ।
କଣ କରିବା? ତମକୁ କୋଉଟା ଭଲ ଲାଗୁଛି କୁହ।
କଲର୍ ଖାଲି ତମକୁ ପସନ୍ଦ।
ନନାକୁ ପସନ୍ଦ ଲାଗିବାର ଅଛି।
ମତେ ପିଙ୍କ ପସନ୍ଦ ଲାଗେ।
ମୁଁ ଏଠି ମିରର୍ ପାଖରେ ଯାଇକି ଷ୍ଟାଇଲ୍ ମାରିଦେଲି।
ଆକ୍ଚୁଆଲି ତା ପୂର୍ବରୁ ଯେଉଁଠି ଶାଢ଼ୀ ଦେଖିଥିଲି, ସେଇଠି ବି ଟିକେ ମିରର୍ ପାଖରେ ଏମିତି ଭିଡ଼ିଓ ନେଇଯାଇଥିଲି ଯେ କ'ଣ ହେବ, ମୁଁ ଭିଡ଼ିଓ କରି ଚାଲିଛି, ଦେଖିଲା ବେଳକୁ ଭିଡ଼ିଓ ଅନ୍ କରିନି। ଭଲ ଲାଗିଲାନି ଟିକେ। ସେଠି ଭଲ ଭିଡ଼ିଓ ହେଇଥିଲା ନା, ସେଥିପାଇଁ ଭଲ ଲାଗିଲାନି। ନେକ୍ସଟ ଦେଖନ୍ତୁ, ମୋ ଝିଅ ବି ମୋର ଏଠି ଭିଡ଼ିଓ କରିଦେଉଛି। ତାକୁ ବହୁତ କଷ୍ଟରେ ମୁଁ କହିଲି, ମାମା, ଟିକେ କ୍ୟାମେରା ଧରେ, ମୁଁ ବ୍ୟାକ୍ କ୍ୟାମେରାରେ ଜମା ଭିଡ଼ିଓ କରିନି, ଟିକେ ଧରେ, ବାବା ମୁଁ ଏଠି ଠିଆ ହେଇଛୁ। ସେ ଟିକେ ନାକୁ ଧରିଦେଲା, ତାକୁ ତ ବେଶୀ କଷ୍ଟ ଫୋନ୍ ଧରିବାଟା। ତାପରେ ସାଙ୍ଗେ ସାଙ୍ଗେ ମୋତେ ଦେଇଦେଲା। ତାପରେ ଏଠି ଆମେ ପହଞ୍ଚି ଯାଇଥିଲୁ SR mall, ଜୟପୁରର ସବୁଠୁ ବଡ଼ ମଲ୍। ସେଠି ପହଞ୍ଚି ଯାଇଥିଲୁ। ଏଠି ଚାୱା ପଡ଼ିଥିଲା। ମୁଁ ହଜବେଣ୍ଡଙ୍କୁ କହିଲି, ଚାୱା ଦେଖିବାକୁ ଯିବା ଏଠି। ସେ କହିଲେ, ନାଇଁ, ଟାଇମ୍ ନାହିଁ, ଆମେ କୋରାପୁଟକୁ ଗଲେ କାଲିକି ପରଦିନ ଆସିବା, ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ଏ ଭିତରକୁ ଯାଇଥିଲୁ। ଆକ୍ଚୁଆଲି ମୋ ଝିଅର ମୋତେ ଟିକେ ଇୟର୍ ପିୟର୍ସିଂ କରିବାର ଥିଲା। ତନିଷ୍କ ଅଛି ନା ଭିତରେ, ତନିଷ୍କକୁ ଟିକେ ଯିବାର ଥିଲା। ହେଲେ ତନିଷ୍କକୁ ଗଲେ ତାଙ୍କୁ ପଚାରିଲି ଇୟର୍ ପିୟର୍ସିଂ ହେଉଛି କି ନାହିଁ, କରିଦେଲେ ସିଏ। ତ ମୁଁ ଫେରି ଆସିଥିଲି। ଆଉ ନେକ୍ସଟ କେବେ ଆଉ କେଉଁଠି ଦେଖିକି ପିୟର୍ସିଂ କରିଦେବା ଆଉ।
ହଉ, କିଏ ନେଇଯିବ କି ମୋର ବ୍ଲାଉଜ କପଡ଼ାଟା? ହଁ, ଆଉ କୁହନି ମୁଁ। ନେଇଯିବା, କ'ଣ ଇଚ୍ଛା, ଭଲ ଲାଗିବନି ଆଉ।
ହଁ।
ଚାଲ।
ତାପରେ ଟିକେ ହଜବେଣ୍ଡ ଆସିଯାଇଥିଲେ କିଲରକୁ, କିଲର ସୋରୁମକୁ। ସେ କେବେ ବି କୋରାପୁଟରୁ ଡ୍ରେସ୍ କିଣନ୍ତିନି। ସେ ଜୟପୁରକୁ, ଆମର ମା ଝିଅଙ୍କର ଯେଉଁଠୁ ବି ଚଳିଯାଏ, ସେ ଜୟପୁରକୁ ଆସିଲେ କେବଳ ସେ କିଲର, କିଲର ମ୍ୟାନ୍ କି ସ୍ପାଇକର କି କ୍ରିମସନ୍ କ୍ଲବ୍, ଏଇ ଜିନିଷ, ଏଇ ସବୁ ବ୍ରାଣ୍ଡର ଡ୍ରେସ୍ ପ୍ୟାଣ୍ଟ ହିଁ କିଣନ୍ତି, ସାର୍ଟ ପ୍ୟାଣ୍ଟ ହିଁ କିଣନ୍ତି। ଏବେ ଏଇଠି ସେ ଦେଖନ୍ତୁ, କିଲର ସୋରୁମରେ ପଶି ଯାଇଛନ୍ତି, ପଶିକି ବାଛିବାରେ ଲାଗିଛନ୍ତି। ଆଉ ଆମେ ଦେଖନ୍ତୁ, ଆମେ ଆମ ମା ଝିଅଙ୍କର ଯେତିକି ସମୟ ଲାଗେ ବାଛାବୁଛି କରିବାରେ, ତାଙ୍କୁ ଜଣକୁ ସେତିକି ଟାଇମ୍ ଲାଗେ। ସେ ବହୁତ ବାଛନ୍ତି, ବହୁତ ଦେଖନ୍ତି, କେଉଁଟା ତାଙ୍କୁ ମାନେ ନ ମାନେ ବହୁତ ଦେଖନ୍ତି। ଏଇଠି ଗୋଟେ ସାର୍ଟଟେ ତାଙ୍କୁ ପସନ୍ଦ ଆସିଥିଲା, ସାଙ୍ଗେ ସାଙ୍ଗେ ମୁଁ ଯାଉ ଯାଉ ପସନ୍ଦ କରିଥିଲି, କିନ୍ତୁ ତା'ର ସାଇଜ୍ ଆଭେଲେବୁଲ୍ ନଥିଲା ତାଙ୍କ ପାଇଁ। ଗୋଟେ ଏଇଠି ପିଙ୍କ କଲର୍ ଦେଖନ୍ତୁ, ମୁଁ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥିଲି, ସେଇ ଡ୍ରେସ୍ଟା ତାଙ୍କୁ ଗୋଟେ ସାର୍ଟ ମିଳିଗଲା।
ଦେଖ।
ତ ମୁଁ କହିଥିଲି, ଏଇଟା ନେଇଯାଅ, ଏଇଟା ପିନ୍ଧିକି ପଳେଇବା।
ହଁ, ପେଟା ଖାଙ୍କେଇ ଦେଇଛ।
ଏଇଟା ବଢ଼ିଆ ଲାଗୁଛି, ଏଇ କଲର୍ଟା ମୋ କଲର୍ ସାଙ୍ଗେ ମ୍ୟାଚିଂ ହେଉଛି। ମୁଁ ଯେବେ ଡ୍ରେସ୍ଟା ପିନ୍ଧିବି, ତୁମେ ସେବେ ସେଇ ସାର୍ଟଟା ପିନ୍ଧିବ। ଚାଲ, ଏଇଟା ହିଁ ପିନ୍ଧିକି ପଳେଇବା। ଏଇଟା ବି ତାଙ୍କୁ ଏତେ ଫିଟ୍ ହେଉନଥିଲା, ତଥାପି ଏଇଟା ଆଣିକି ଆସିଥିଲେ ସେ। ନେକ୍ସଟ ଦେଖନ୍ତୁ।
ଏଇଟା ହିଁ ଆଣ।
ଆଉ ଦୁଇ ତିନିଟା ଡ୍ରେସ୍ ବାଛିଥିଲି, କିନ୍ତୁ ତାଙ୍କ ମନ ଦୁଃଖ, ତାଙ୍କ ସାଇଜ୍ ଆଭେଲେବୁଲ୍ ନଥିଲା।
ଏଇଟା ଆଣ। ଯେବେ ମୁଁ ଏଇ ଡ୍ରେସଟା ପିନ୍ଧିବି, ଏଇ ଡ୍ରେସଟା ମୁଁ ଯେବେ ପିନ୍ଧିବି, ତମେ ସେଇଟା ପିନ୍ଧିବ।
ଏକ୍ସେଲ ନାହିଁ ନା?
ଯାଉଛନ୍ତି ସେ ପୁଣି ଟ୍ରାଏଲ୍ ରୁମ୍ ଭିତରକୁ।
ସରିଲା ଏଠୁ ସପିଂ। ଆସ ମା, ବସ।
ହେଲା।
ହୁଁ। ଅଛି।
ଦିଅ।
ମୁଁ ଧରିଦେ। ହଁ, ଯାଉଛୁ ଏବେ ଆମେ। ଦେଖିବା କୋଉଠିକି ଯିବା ଏବେ, ଚୁଡ଼ି ସପ୍ କି ଶାଢ଼ୀ ସପ୍। ଗଲେ ଆପଣମାନଙ୍କୁ ଦେଖେଇବି ଆଉ।
ତମେ କୋଉ କଲର ପିନ୍ଧିକି ଯିବ ବାହାଘରକୁ?
ସେ ହଜବେଣ୍ଡ ଚୁଡ଼ି ସପ୍ରେ ଛାଡ଼ି ଦେଇକି ଗଲେ। ମୋର ଟିକେ ଫୋନ୍ର ଗ୍ଲାସ୍ ପକାଇବାର ଥିଲା, ମୁଁ ଛାଡ଼ି ଦେଇକି ପଳେଇଲେ। ମୁଁ ଏଠି ଚଏସ୍ କରିକି ଚୁଡ଼ି ସବୁ ନେଇଯାଇଥିଲି। ତାପରେ ସେ ପେମେଣ୍ଟ କରିଦେଇଥିଲି। ଚୁଡ଼ି ସପ୍ରୁ ମୁଁ ଟିକେ ବୟନିକା ପଳେଇ ଆସିଥିଲି। ମୋତେ ନନାଙ୍କ ପାଇଁ ଡ୍ରେସ୍ କପଡ଼ା, ମାନେ ଶ୍ୱଶୁରଙ୍କ ପାଇଁ ଡ୍ରେସ୍ କପଡ଼ା ଆଉ ବୋଉଙ୍କ ପାଇଁ ବି ଶାଢ଼ୀ ନେବାର ଥିଲା। ଏଇ ଶାଢ଼ୀ ଗୁଡ଼ା ସବୁ ମୁଁ ଚଏସ୍ କରିଥିଲି।
ନା।
ତାପରେ ହଜବେଣ୍ଡ ଆସିଲା ପରେ ମୁଁ ଗୋଟେ ଠିକ୍ କଲି, ଏଇ ଡ୍ରେସ୍ କପଡ଼ାଟା ନନାଙ୍କ ପାଇଁ ଆକ୍ଚୁଆଲି ଆଣିଛି।
ଏବେ ଆମେ ଯାଉଛୁ, ମାନେ ଘରକୁ ନୁହଁ, କୋଉଠି ଖାଇବା କୋଉଠି ଗୋଟେ ଖାଇବା ପାଇଁ ଭଲ ଜାଗା ଖୋଜୁଛୁ। ଏଇଠିକି ଆସିଥିଲୁ, ଏଇଠିକୁ, ଏଇଠି ନାହିଁ ଟିଫିନ୍।
କିନ୍ତୁ ନାହିଁ, ଏଇଠି ଟିଫିନ୍ ବନେଇ ଦେଇଛି।
ଆରେ ପଛକୁ ଆସୁଛି, ଦେଖିବା ଆଉ କୋଉଠି କୋଉଠି ଅଛି, ଆଉ ମିଳିବ କି ନାହିଁ ବୋଲି ସନ୍ଦେହ। ଏଇଠି ବର କହୁଥିଲେ, ଟିକେ ରହିଲ, ଟିକେ ରହିଲ। କପଡ଼ା ଥିଲା। ଏବେ ଆସିଛୁ ଗୋଟେ ଜାଗାକୁ ଖାଇବା ପାଇଁ। ଖାଇବା ପାଇଁ ଆସୁଛୁ, ଦେଖିବା ମିଳୁଛି କି ନାହିଁ। ଲାଗୁଛି ମିଳିବନି।
ଆମେ ଖାଇଥିଲୁ, କିନ୍ତୁ ଖାଇବା ପୁରା ବେକାର ଥିଲା। ଖାଲି ସମୋସା ଗୋଟେ ପ୍ରକାର ଥିଲା। ତ ଖାଇବା ପାଇଁ ଟିକେ ଆଇସ୍କ୍ରିମ୍ ଖାଇଥିଲି। ଖାଇବା ଜମା ବି ଭଲ ନଥିଲା। ଖାଲି ଝିଅକୁ ଟିକେ ଭୋକ ହେଉଥିଲା, ଆମକୁ ବି ଭୋକ ହେଉଥିଲା ବୋଲି ବାଧ୍ୟ ହୋଇକି ଖାଇଥିଲୁ। ନେକ୍ସଟ ଦେଖନ୍ତୁ। ତ ଏଠି ଆମେ ରିଟର୍ଣ୍ଣ କରୁଛୁ ଜୟପୁରରୁ। ବାଟରେ ମୁଁ ଆଉ କିଛି ଭିଡ଼ିଓ ବନେଇ ନଥିଲି, ଯେହେତୁ ଅନ୍ଧାର ହେଇଯାଇଥିଲା, 7ଟା ପାଖାପାଖି, 6:30 ପାଖାପାଖି ହେଇଯାଇଥିଲା। ଆଉ କିଛି କରିନଥିଲି। ଡାଇରେକ୍ଟ ଘରେ ଗଲେ ଆମେ ଦେଖାହେବା।
ଆମେ ବି ଘରକୁ ପଳେଇ ଆସିଲୁ। ଘରକୁ ଆସିଲୁ 10 ମିନିଟ୍ ହେଲା। ମୁଁ ଆଗ ସାଙ୍ଗେ ସାଙ୍ଗେ ଯାଇକି, ମୁଁ ଟିକେ ସାଇଡ଼୍ ହେଲା, ମୁଁ ଆଗ ସାଙ୍ଗେ ସାଙ୍ଗେ ଯାଇକି ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କରି ପଳେଇ ଆସିଲି। ମୁହଁଟା ଖାଲି ଧୋଇ ଦେଇଛି, ବହୁତ ସଫା କରିନି। ଦେଖୁଛନ୍ତି ନା ମୋ ଆଖି? ଥଣ୍ଡା ପବନ ବାଜି ବାଜି ପୁଣି ଶୀତ ହେଉଛି ନା, ଥଣ୍ଡା ପବନ ବାଜି ବାଜି ପୁରା ଲାଲ ହେଇଯାଇଛି। ମୁଣ୍ଡ ବି ପୁରା ବିନ୍ଧିଲାଣି। ଆକ୍ଚୁଆଲି ବହୁତ ସପିଂ ହେଇଗଲା, ବହୁତ ସପିଂ ହେଲା, ବହୁତ ବୁଲାବୁଲି ହେଇଗଲା। ଘରେ ଯେତେ କାମ କର ଚଳିଯିବ, କିନ୍ତୁ କେଉଁ ବାହାରକୁ ଯାଇକି ସପିଂ କରିବାଟା, ବୁଲି ବୁଲି ଏ ଦୋକାନରୁ ସେ ଦୋକାନ, ସେ ଦୋକାନରୁ ଏ ଦୋକାନ, ବାଛିବାଟା ବହୁତ କଷ୍ଟ। ମାମା, ତୁ କ'ଣ କହିବୁ? ତୋତେ କେତେ ଟାୟାର୍ଡ଼ ଲାଗୁଛି? ଝିଅକୁ ତ ପୁରା ଟାୟାର୍ଡ଼। ସେ ପୁରା ମାନେ ଜୟପୁରଠୁ ଗୋଟେ 2-3 କିଲୋମିଟର ଚାହିଁଥିବ, ତାପରେ ପୁରା ଶୋଇ ଶୋଇ ଆସିଲା। ଜୟପୁରଟା ଆମ କୋରାପୁଟର ହେଉଛି 24 କିଲୋମିଟର୍ସ। ଆମେ ଯାଇକି ଯାହା ଭଲ ଭଲ ଯାଇକି ଭଲ ଭଲ ପଳେଇ ଆସିଲୁ, thank ଗଡ଼୍। ଆଉ କ'ଣ କହିବି, ବହୁତ ଟାୟାର୍ଡ଼ ଲାଗିଲାଣି। ଏବେ ହେବ ଯଦି ଟିକେ ରେଷ୍ଟ କରିଦେଇ ପୁଣି ଉଠିଲେ କ'ଣ ରୋଷେଇ କରିବି। ଏବେ ଟାଇମ୍ ଆସିକି ହେଲାଣି କେତେଟା? 7ଟା ହେଇଗଲାଣି। Tiredness, see tiredness in my eyes. ଯାଉଛୁ ଆମେ ଟିକେ ରେଷ୍ଟ କରିବୁ। ଝିଅର ସ୍କୁଲରେ ଗୋଟେ କ'ଣ ଫଟୋ ଦରକାର ଥିଲା ଯେ ହଜବେଣ୍ଡ ଆଉ ସାଙ୍ଗେ ସାଙ୍ଗେ ଘରକୁ ଆସି ପୁଣି ସାଙ୍ଗେ ସାଙ୍ଗେ ପଳେଇଲେ। ଗୋଟେ ଫଟୋଟେ ବନେଇବାର ଥିଲା, ପଳେଇଲେ। ଆମେ ଯାଉଛୁ ମାଝେ ଟିକେ ରେଷ୍ଟ କରିବୁ, ସିଏ ବି ଆସିଲେ ଟିକେ ରେଷ୍ଟ କରିବେ। ତାପରେ ଦେଖିବା ଉଠିଲେ କ'ଣ ଖାଇବା କ'ଣ ନାହିଁ, ମାନେ ଡିନରରେ। ଆଉ ରହୁଛି, ଟାଟା, ବାଏ ବାଏ। ଆଉ ଆପଣମାନଙ୍କୁ ଏ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ପ୍ଲିଜ୍ ଦୟାକରି କହିବେ। ଲାଷ୍ଟରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କୁ କାଲି ନେକ୍ସଟ ବ୍ଲଗ୍ରେ ଦେଖେଇବି ମୁଁ ଜୟପୁର କ'ଣ କ'ଣ ସବୁ ସପିଂ କରିଛି। ହେଲା, ବାଏ, ଷ୍ଟେ ଟ୍ୟୁନ୍ଡ। ଆଉ ଅପେକ୍ଷା କରିଥାନ୍ତୁ ମୋର ନୂଆ ଗୋଟେ ବ୍ଲଗ୍କୁ। ବାଏ।